ଗୀତରେ ଗୀତରେ ଜିଲ୍ଲାପାଳଙ୍କୁ ଗୁହାରୀ, ଗୀତରେ ଗୀତରେ ଜିଲ୍ଲାପାଳଙ୍କୁ ଗୁହାରୀ କରିଛନ୍ତି ନୂଆପଡ଼ା ବୋଡେନ ସୁନାପୁର ଗାଁର ସ୍ମୃତି ସୁନାନୀ। 2024ରେ ସ୍ମୃତି ସୁନାନୀ ଦଶମ ପାସ୍ କରିଥିଲେ, କିନ୍ତୁ ଅର୍ଥାଭାବ ଯୋଗୁଁ ଆଗକୁ ସେ ପାଠ ପଢ଼ିପାରିଲେ ନାହିଁ। ଅଧାରୁ ତାଙ୍କ ପାଠପଢ଼ାରେ ଡୋରି ଲାଗିଗଲା। ଜିଲ୍ଲାପାଳଙ୍କୁ ସାମ୍ନାରେ ଦେଖି ଗୀତ ମାଧ୍ୟମରେ ନିଜ ଦୁଃଖ ଜଣାଇଛନ୍ତି ସ୍ମୃତି। ଗତକାଲି ସୁନାପୁର ଗାଁରେ ଦାଦନ ଶ୍ରମିକ ସଚେତନତା ଶିବିର ଚାଲିଥିଲା। ଗାଁର ପୁଅ ଝିଅମାନେ ନାଟକ ମାଧ୍ୟମରେ ସଚେତନତାର ବାର୍ତ୍ତା ଦେଇଥିଲେ। ପରେ ସେହି ଗାଁର ସ୍ମୃତି ସୁନାନୀ ଗୀତ ଗାଇ ନିଜର ଦୁଃଖ ଜିଲ୍ଲାପାଳଙ୍କୁ କହିଛନ୍ତି। ତାଙ୍କ ଗୀତରେ ଥିଲା ହୃଦୟର ବେଦନା, ଅର୍ଥାଭାବର କାହାଣୀ ଏବଂ ପାଠ ପଢ଼ାର ଆଗ୍ରହ। ସ୍ମୃତି ସୁନାନୀ ଗୀତ ଗାଇଥିବା ବେଳେ ଅନ୍ୟ ଝିଅମାନେ ଅଭିନୟ କରିଥିଲେ। ଜିଲ୍ଲାପାଳ ସ୍ମୃତିଙ୍କ ଦୁଃଖ ଶୁଣିବା ପରେ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି। ବିଭାଗୀୟ ଅଧିକାରୀଙ୍କୁ ଏହା ଉପରେ ନଜର ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ନୂଆପଡ଼ା ସୋନାପୁର ଗାଁର ସ୍ମୃତି ସୁନାନୀ ନିଜର ଅସୁବିଧା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଗୀତ ମାଧ୍ୟମରେ ଗୁହାରୀ କରିଛନ୍ତି ଏବଂ କାହିଁକି ଦଶମ ଶ୍ରେଣୀ ପାଠ ପଢ଼ିବା ପରେ ତାଙ୍କ ପାଠପଢ଼ାରେ ଡୋରି ଲାଗିଗଲା ସେ ବିଷୟରେ ଜଣାଇଛନ୍ତି। ମୁଖ୍ୟ କାରଣ ରହିଥିଲା ଅର୍ଥାଭାବ। ସେ ବାବଦରେ ମଧ୍ୟ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ନିଜର ଦୁଃଖ ଜଣାଇଛନ୍ତି। ଅର୍ଥାଭାବ ଥିବା ସତ୍ତ୍ୱେ ବି ପାଠ ପଢ଼ିବା ପାଇଁ ଆଗ୍ରହୀ ଥିବାରୁ ମଧ୍ୟ ସେ ଆହୁରି ଆଗକୁ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଏ ବାବଦରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ତ ଆମର୍ ଗାଁକେ କଲେକ୍ଟର ଆଜ୍ଞା ଆସିଥିଲେ ସମସ୍ତଙ୍କର୍ ଦୁଃଖ ଶୁନବାର୍ ଲାଗି। ତ ଆଜ୍ଞାକେ ମୁଇଁ ମୋର୍ ଦୁଃଖ ଗୀତ ମାଧ୍ୟମରେ ଜଣେଇଛେଁ। ମୁଇଁ ଜାନିଛେଁ ଆମର୍ କଲେକ୍ଟର ଆଜ୍ଞା ଗାଁ ଗାଁକେ ଯାଇକରି ଲୋକର୍ ଦୁଃଖ ଶୁନସନ୍। ଗରିବ୍ ଝିଅ ଏ, ଆମ ଘରେ ଅର୍ଥ ଅଭାବ ଯୋଗୁଁ ମୁଇଁ ପଢ଼ି ନି ପାରି, ଆଉ ମତେ ପାଠ୍ ପଢ଼ାଲେ ମୁଇଁ କଲେକ୍ଟର ଆଜ୍ଞା ଠାନେ ଚିର ଉପକୃତ ହେବି।